ଆଜି ହେଉଛି ସାବିତ୍ରୀ ବ୍ରତ, ସେଥିଲାଗି ମୁଁ ଯାଇଥିଲି କାଲି ଶାଢ଼ୀ କିଣିବା ପାଇଁକି। ତ କାଲି ଏଇ ଶାଢ଼ୀଟା ମୋର ବହୁତ ପସନ୍ଦ ହେଇଥିଲା, ହେଲେ କ'ଣ ଶାଢ଼ୀରେ ଖରାପ ଥିବାରୁ ମୁଁ କିଣିନଥିଲି। ତ ଏଇ ମେରୁନ୍ କଲର୍ ଶାଢ଼ୀଟା ମୋତେ ଭଲ ଲାଗିଥିଲା, ମୁଁ ନେଇକି ଆସିଥିଲି। ତ ଫଳ ଆମ ଘରୁ ଯେଉଁ ଆସିଥିଲା, ତାକୁ ମୁଁ ଭଲ ଭାବରେ ଧୋଇ କାଟିକି ଏଠି ପୂଜା ପାଇଁକି ସଜାଡ଼ିକି ଥୋଇ ଦେଇଥିଲି। ତାପରେ ମୁଁ ଠାକୁର ପୂଜା ସାରି ଆଉ ସଜବାଜ ହେଇକି ଆମେ ମନ୍ଦିରକୁ ବାହାରି ପଡ଼ିଥିଲୁ। ମନ୍ଦିରରେ ଆମେ ଯାଇ ପହଞ୍ଚିଗଲା ବେଳକୁ, ବାବାରେ ବାବା, କେତେ ଗହଳି ମନ୍ଦିର ପ୍ରାଙ୍ଗଣରେ! ଜମାରୁ ସକାଳ 8ଟା ହୋଇଛି, ତା ଭିତରେ ଏତେ ଗହଳି। ଆମର ତ ପୂଜା ସରିଗଲା, ସେଥିଲାଗି ଆମେ ମନ୍ଦିର ବେଢ଼ାରେ ଟିକେ ବସି ପଡ଼ିଥିଲୁ। ଆଉ ମୁଁ ଆଜି ପୂଜା କରିବାକୁ ଆଣିଥିଲି ଶଙ୍ଖା ଆଉ ସିନ୍ଦୁର ଆଉ ଭୋଗ ଆଉ ନଡ଼ିଆ। ଆଉ ଆମେ ପୂଜା କରିସାରିଲା ପରେ ନାନୀଙ୍କର ମୋର ଏଇଠି ବୁଲାବୁଲି ଟିକେ କରିଥିଲୁ। ତାପରେ ମୁଁ କହିଲି, ଚାଲ, ଡେରି ହେଇଗଲାଣି, ଆମେ ଘରକୁ ଯିବା। ତ ସାଙ୍ଗମାନେ, ଆମେ ସେ ନାନୀଙ୍କର ମୋର ସାଙ୍ଗ ହୋଇକି ଘରକୁ ଆସିଛୁ। ତ ସାଙ୍ଗମାନେ, ଆପଣଙ୍କୁ ମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ।